ଜୟ ହିନ୍ଦ ଫ୍ରେଣ୍ଡସ୍। ଜଣାପଡୁଛି, ଦୁଶ୍ମନର ସ୍ୱାଗତ ଗୁଳିରେ ନୁହେଁ, ମିସାଇଲରେ କରିବାକୁ ଯାଉଛି ଭାରତୀୟ ସେନା। ଘୁଷପେଟ ବାଲେ ଘୁଷପେଟ କରୁଥାଅ, କିନ୍ତୁ ଭାରତୀୟ ସେନା ଘୁଷପେଟକୁ ମାଟିରେ ମିଶାଇ ଦେବାକୁ ପଣ କରିନେଇଛି। ଚୀନ ସହିତ ଜାରି ରହିଥିବା ସୀମା ଉତ୍ତେଜନା ମଧ୍ୟରେ ଭାରତ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଶତ୍ରୁ ବିରୁଦ୍ଧରେ ଏହି ପଦକ୍ଷେପ ଯୋଗୁଁ ଇଣ୍ଡିଆନ ଆର୍ମିର ଶକ୍ତିରେ ଜବରଦସ୍ତ ବୃଦ୍ଧି ହୋଇଛି। ହଁ ଫ୍ରେଣ୍ଡସ୍, ଇଣ୍ଡିଆନ ଆର୍ମିର ଶକ୍ତିକୁ ନୂଆ ପରିଚୟ ମିଳିଛି। ଏମଆରଏସଏମ୍ ମିସାଇଲ ସିଷ୍ଟମକୁ ଇଷ୍ଟର୍ଣ୍ଣ କମାଣ୍ଡରେ ସାମିଲ କରାଯାଇଛି। ଡିଆରଡିଓ ଏବଂ ଆଇଏଆଇ ଦ୍ୱାରା ତିଆରି କରାଯାଇଥିବା ଏହି ମିସାଇଲ ସିଷ୍ଟମ ସାହାଯ୍ୟରେ ଶତ୍ରୁ ଉପରେ ସଠିକ ଏବଂ ଘାତକ ପ୍ରହାର କରାଯାଇପାରିବ। ଏହି ମିସାଇଲର ସ୍ପିଡ 2448 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ ଆଖି ପିଛୁଡ଼ାକେ ଦୁଶ୍ମନ ଧୂଳିସାତ ହୋଇଯିବ। ଏମଆରଏସଏମ୍ ମିସାଇଲ ସିଷ୍ଟମକୁ ଅଭ୍ର ନାମରେ ମଧ୍ୟ ଜଣାଯାଏ। ଏମଆରଏସଏମ୍ ମିସାଇଲକୁ ଆତ୍ମନିର୍ଭର ଦିଗରେ ମହତ୍ୱପୂର୍ଣ୍ଣ ପଦକ୍ଷେପ ମାନାଯାଉଛି। ଏହା 70 କିଲୋମିଟର ଭିତରେ ଥିବା ଅନେକ ଟାର୍ଗେଟକୁ ଏକା ସାଙ୍ଗରେ ଧ୍ୱଂସ କରିପାରେ। ଏହି ମିସାଇଲକୁ ଟର୍ମିନାଲ ଫେଜରେ ଉଚ୍ଚ ଗତିଶୀଳ ପ୍ରାପ୍ତ କରିବା ପାଇଁ ସ୍ୱଦେଶୀ ରୂପେ ତିଆରି ରକେଟ ମୋଟର ଏବଂ ନିୟନ୍ତ୍ରଣ ପ୍ରଣାଳୀ ଦ୍ୱାରା ଏହାକୁ ସଞ୍ଚାଳନ କରାଯାଏ। ଏହି ମିସାଇଲକୁ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଏବଂ ଇସ୍ରାଏଲର ଇସ୍ରାଏଲି ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ ମିଳିତ ହୋଇ ତିଆରି କରିଛନ୍ତି। ଇସ୍ରାଏଲରୁ ଭାରତକୁ ମିଳିଥିବା ବରାକ 8 ମିସାଇଲ ମଧ୍ୟ ଏମଆରଏସଏମ୍ ମିସାଇଲ ଅଟେ। ଏହି ଏମଆରଏସଏମ୍ ମିସାଇଲ ସିଷ୍ଟମରେ surface to air missile, army weapon system, command post, multifunction radar ଏବଂ ମୋବାଇଲ ଲଞ୍ଚର ସିଷ୍ଟମ ଥାଏ। ଏମଆରଏସଏମ୍ ମିସାଇଲର ଓଜନ 275 କିଲୋଗ୍ରାମ, ଲମ୍ବ 4.5 ମିଟର ଏବଂ ବ୍ୟାସାର୍ଦ୍ଧ 0.45 ମିଟର। ଏହି ମିସାଇଲରେ 60 କିଲୋଗ୍ରାମର ୱାରହେଡ ଲଗାଯାଇପାରେ। ଏହା ଟୁ ଷ୍ଟେଜ ମିସାଇଲ ଅଟେ, ଯାହାକି ଲଞ୍ଚ ହେବା ପରେ କମ ଧୂଆଁ ଛାଡ଼ିଥାଏ। ବର୍ତ୍ତମାନ ସମୟରେ ଭାରତ ଡିଫେନ୍ସ କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ଚାହୁଁଛି। ଗତ କିଛି ବର୍ଷରୁ ଏ ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ପିଏମ ମୋଦି ମଧ୍ୟ ଅନେକ ଥର କହିଛନ୍ତି, ଭାରତୀୟ ସେନା ଯଦି ଭାରତରେ ତିଆରି ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବେ, ତେବେ ଏହାର ପ୍ରଭାବ ନିଶ୍ଚୟ ଅଲଗା ହେବ। ଭିଡିଓ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଲାଇକ୍, ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।